ଆପଣ ଯଦି ଜଣେ ରାସନ କାର୍ଡ଼ ହିତାଧିକାରୀ, ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଥିଲା କିନ୍ତୁ ହଜିଯାଇଛି, ଆପଣ ରାସନ କାର୍ଡ଼ଟିକୁ କିପରି ଡାଉନଲୋଡ଼୍ କରିବେ ଅନଲାଇନ୍ ମାଧ୍ୟମରେ? ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ୍ ନମ୍ବରକୁ OTP ଯିବା ଦରକାର। କିନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟି ଲିଙ୍କ ହୋଇନାହିଁ। କିପରି ଲିଙ୍କ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟି କିପରି ଲିଙ୍କ କରାଯାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ ଫୁଡ଼୍ ଓଡ଼ିଶା ଗ୍ରିଭେନ୍ସ। ଦେଖନ୍ତୁ, ଆମେ ଟାଇପ୍ କରିଦେଇଛୁ ଫୁଡ଼୍ ଓଡ଼ିଶା ଗ୍ରିଭେନ୍ସ। ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ ଓପନ୍ ହେଇଯିବ। ପ୍ରଥମେ ଯେଉଁ ଲିଙ୍କଟି ଓପନ୍ ହେଉଛି, ଦେଖନ୍ତୁ, ଗ୍ରିଭେନ୍ସ ରେଡ୍ରେସାଲ୍ ସିଷ୍ଟମ୍, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଦେଖନ୍ତୁ, ଏଠି ଓପନ୍ ହେଇଯାଇଛି। Food Supply and Consumer Welfare ଡିପାର୍ଟମେଣ୍ଟର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର। ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ କିଛି ବି ସମସ୍ୟା ଅଛି, ଆପଣ ଏଇ ନମ୍ବରରେ କଲ୍ କରି ଆପଣଙ୍କର ସମସ୍ୟା ଜଣାଇ ପାରିବେ। ଏ ପେଜ୍ଟିକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ମିଳିବ ରେଜିଷ୍ଟର ଗ୍ରିଭେନ୍ସ କମ୍ପ୍ଲେନ୍। ତା ତଳେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖୁଛି, କ୍ଲିକ୍ here, download app. ଆପଣ କ୍ଲିକ୍ ହିଅର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ରାସନ କାର୍ଡ଼ କନଫର୍ମେସନ୍ ଏମିତି ଶୋ ହେବ ଆପଣଙ୍କୁ। ତା ତଳେ ଦେଖନ୍ତୁ, ଆପଣଙ୍କୁ ଶୋ ହେଉଛି "Do you have ration card?" Yes, no ଦୁଇଟି ଅପସନ୍ ଆସୁଛି। ଆପଣ ୟେସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଗୋଟେ ବକ୍ସ ଓପନ୍ ହେଇଯିବ। ଏଇ ବକ୍ସରେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ରାସନ କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଅଛି ଗୋଟେ ଚେକ୍ ବକ୍ସ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଅଫଲାଇନ୍ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣଙ୍କୁ ରାସନ କାର୍ଡ଼ର ସମ୍ବନ୍ଧରେ କିଛି ବି ସମସ୍ୟା ଥିଲେ ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। ପେଜ୍ଟିକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ନେମ୍ ଦେଖିବା ପାଇଁ ମିଳିବ। ତା ସାଇଡ଼୍ରେ ଗୋଟେ ବକ୍ସ ଅଛି, ତା ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣଙ୍କ ନାମ ଥିବ, ସବୁ ଶୋ ହେଇଯିବ। ତଳେ ଅଛି ଦେଖନ୍ତୁ ମୋବାଇଲ୍ ନମ୍ବର। ସାଇଡ଼୍ରେ ଗୋଟେ ବକ୍ସ ଅଛି। ସେ ବକ୍ସରେ ଯଦି ଆପଣଙ୍କୁ କିଛି ବି ଦେଖିବା ପାଇଁ ମିଳୁନି, ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟି ଲିଙ୍କ ହୋଇନାହିଁ। ଯଦି ବି କିଛି ମୋବାଇଲ୍ ନମ୍ବର ଦେଖିବା ପାଇଁ ମିଳୁଛି, ସେଇ ମୋବାଇଲ୍ ନମ୍ବରଟି ଆପଣଙ୍କର ନୁହଁ, ଆପଣ କିପରି ଚେଞ୍ଜ କରିବେ, ଆପଣଙ୍କର ମୋବାଇଲ୍ ନମ୍ବରଟି କିପରି ଆଡ଼୍ କରିବେ? ଅନଲାଇନ୍ ମାଧ୍ୟମରେ ଆପଣ ଆଡ଼୍ କରିପାରିବେ ନାହିଁ। ତା ଲାଗି ଅନଲାଇନ୍ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଆପଣ ଅଫଲାଇନ୍ରେ କରିବା ପାଇଁ ପଡ଼ିବ। ଅଫଲାଇନ୍ରେ କରିବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କର ବ୍ଲକ୍ ଅଫିସକି ଯିବାକୁ ପଡ଼ିବ। ଆପଣଙ୍କର ରାସନ କାର୍ଡ଼ର କପି, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ମୋବାଇଲ୍ ନମ୍ବର ଆପଣ ନେଇ ଆପଣଙ୍କର ବ୍ଲକ୍ ଅଫିସରେ ସବମିଟ୍ କଲା ମାତ୍ରେ 24 ଘଣ୍ଟା ଭିତରେ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟି ଅପଡ଼େଟ୍ ହୋଇଯିବ। ଇଏ ଥିଲା ଆଜିର ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।